ନିହାତି ଭାବେ 25 ବର୍ଷ କମ୍ପ୍ଲିଟ୍ ହେଇଯାଇଛି। 25 ବର୍ଷର ଗୋଟେ ଲମ୍ବା ଜର୍ଣ୍ଣି ଆଉ ଏତେ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଛନ୍ତି ଆଉ ଏତେ ଦିନ ଧରି, ଏତେ ବର୍ଷ ଧରି ସବୁ ଲୋକମାନେ ସାଙ୍ଗରେ ଅଛନ୍ତି, କାହିଁକି ନା ଉନ୍ନତି ପଥରେ ଆଗେଇ ଚାଲିଛନ୍ତି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଆଉ ତାଙ୍କର ସବୁ ପ୍ରତିନିଧିମାନେ। ଆଉ ବହୁତ ଖୁସି ଲାଗୁଛି କି ପ୍ରତିଷ୍ଠା ଦିବସରେ ମୁଁ ଗୋଟେ ପାର୍ଟ ହେଇପାରିଛି ଆଉ ଏଇଠି ଆସିକି କୋରାପୁଟରେ ସବୁ ମା ଭଉଣୀମାନଙ୍କୁ ଆଉ ସବୁ ଏଇଠିର ଦର୍ଶକମାନଙ୍କ ସହିତ ଦେଖା ହେବାର ଗୋଟେ ସୁଯୋଗ ମିଳିଛି ମୋତେ।
ଫୋନ୍ ଟିକେ ହାତ ପଳେଇବା।
ମୁଁ ବହୁତ ଖୁସି ଆଉ ବହୁତ ଆଜିର ଏଇ ଯୋଉ ସଭାରେ ଗୋଟେ ପାର୍ଟ ହେଇକି ସାମିଲ ହେଇକି ବହୁତ ଭଲ ଲାଗୁଛି। ପଡ଼ିଛି କାହିଁକି ନା ମୋର ଆଜି ହିଁ ଫିଲ୍ମ ରିଲିଜ ହେଉଛି ତୋର ମୋର କଟି।
ଆପଣଙ୍କୁ ସ୍ୱାଗତ ଜଣାଉଛୁ। ହଁ।
ଆଉ ଆଜି ଏଇଠି ସମସ୍ତେ ଆମେ ଆକ୍ଚୁଆଲି ତୋର ମୋର କଟିର ବହୁତ ପାର୍ଟ ଆମେ ଆସି କୋରାପୁଟରେ ସୁଟ୍ କରିଥିଲୁ। ତ ଆଜି ସୁଟିଂ ଏଇଠି ହେଇଛି ଆଉ ଆଜି ରିଲିଜ ବି ହେବାକୁ ଯାଉଛି। ତା ପୂର୍ବରୁ ମୁଁ କୋରାପୁଟ ଆସିକି ସମସ୍ତଙ୍କୁ ଦେଖା କରିକି ଯାଉଛି। ତ ମୋ ପାଇଁ ଗୋଟେ ବହୁତ ସ୍ପେଶାଲ ମୋମେଣ୍ଟ ଆଉ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି, ସମସ୍ତେ ପ୍ଲିଜ ତୋର ମୋର କଟି ଦେଖନ୍ତୁ।